ଭାରତକୁ ଇଂଲଣ୍ଡର ଦୀପାବଳି ଭେଟି। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେଲେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ପ୍ରଥମେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏବଂ ଶେଷ ମୁହୂର୍ତ୍ତରେ ଅନ୍ତିମ ପ୍ରତିଦ୍ୱନ୍ଦ୍ୱୀ ପେନି ମର୍ଡଣ୍ଟ ପିଏମ୍ ରେସ୍ରୁ ଓହରିବା ପରେ 42 ବର୍ଷୀୟ ରିଷି ସୁନକଙ୍କୁ ନେତା ବାଛିଛି କନଜରଭେଟିଭ ପାର୍ଟି। ରିଷିଙ୍କ ପାଖରେ 137 ଦଳୀୟ ସାଂସଦଙ୍କ ସମର୍ଥନ ଥିବା ବେଳେ ବହୁ ପଛରେ ପଡ଼ିଥିଲେ ପେନି ମର୍ଡଣ୍ଟ। ବୋରିସ୍ ଜନସନ୍ ବିରୋଧୀ ଆନ୍ଦୋଳନର ସୂତ୍ରଧର ସାଜି ଚର୍ଚ୍ଚାରେ ଥିବା ଏହି ନେତା ପ୍ରାୟ 2 ମାସ ତଳେ ପିଏମ୍ ରେସ୍ରେ ଲିଜ୍ ଟ୍ରସ୍ଙ୍କଠାରୁ ପରାଜିତ ହୋଇଥିଲେ। ତେବେ ରିଷି ପୁଣି ନିଜର ସ୍ୱପ୍ନର ପଦବୀ ଅଳଙ୍କୃତ କରିବାରେ ସଫଳ ହୋଇଛନ୍ତି। ଟ୍ରସ୍ଙ୍କ ଇସ୍ତଫା ପରେ ଅକ୍ଟୋବର 28ରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ରିଷି ସୁନକ। ଚର୍ଚ୍ଚା ହେଉଛି ଯେ ଯେଉଁମାନେ ଭାରତରେ 200 ବର୍ଷରୁ ଅଧିକ ଶାସନ କରିଥିଲେ, ଏବେ ସମୟଚକ୍ରରେ ସେମାନେ ଶାସିତ ହେବେ ଜଣେ ଭାରତୀୟଙ୍କ ଦ୍ୱାରା। ପୂର୍ବରୁ କନଜରଭେଟିଭ ପାର୍ଟିର ନେତା ଭାବରେ ନିର୍ବାଚିତ ହୋଇ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ ଲିଜ୍ ଟ୍ରସ୍। ମାତ୍ର 44 ଦିନ ପରେ ଇସ୍ତଫା ଦେଇଥିଲେ। କ୍ଷମତାରେ ରହିବାର 2ଟା ମାସ ପୂରୁଣୁ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଲିଜ୍ ଟ୍ରସ୍। ଋଣ କରି ଟିକସ କାଟ ଭଳି ତ୍ରୁଟିପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ଦୃଷ୍ଟିରୁ ମିନି ବଜେଟ୍ ଆଗତ ହେବା ପରେ ନିଜ ଦଳରୁ ଟ୍ରସ୍ଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।